ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ମନ୍ତ୍ରୀ ଙ୍କ ବଡ଼ ଘୋଷଣା। ଚଳିତ ମାସର ଏତିକି ତାରିଖରେ ଖୋଲିବ ସ୍କୁଲ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ଚଳିତ ମାସରେ ହିଁ ଖୋଲିବ ସ୍କୁଲ। ସମସ୍ତ କଳ୍ପନା ଜଳ୍ପନା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଚଳିତ ମାସରେ ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ କେଉଁ କେଉଁ କ୍ଲାସ୍ ହେବ ସେ ନେଇ ସୂଚନା ଦେଇଛନ୍ତି ସମୀର ଦାସ। ତେବେ ସୂଚନା ଅନୁସାରେ ପୂଜା ଛୁଟି ପରେ ନବମରୁ ଦ୍ୱାଦଶ ଶ୍ରେଣୀ ପିଲା ସ୍କୁଲ ଆସିବେ। ସେମାନଙ୍କର ସମ୍ପୂର୍ଣ୍ଣ କ୍ଲାସ୍ ହେବ ମଧ୍ୟ। ତେବେ ସ୍କୁଲ ଛାଡ଼ିବାକୁ ଅଭିଭାବକ ରାଜି ନହେଲେ ସେମାନେ ଅନଲାଇନରେ ପିଲାଙ୍କୁ କ୍ଲାସ୍ କରାଇପାରିବେ, ଏଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ କରୋନାକୁ ଦୃଷ୍ଟିରେ ରଖି ପାଠ୍ୟକ୍ରମରେ 30% ହ୍ରାସ କରାଯାଇଛି। ତେବେ ଆଗକୁ ପାଠ୍ୟକ୍ରମରେ ଆଉ ଅଧିକ ହ୍ରାସ ହେବନି ବୋଲି ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ତେବେ 70% ପାଠ୍ୟକ୍ରମ ପାଇଁ ନୂଆ କ୍ୟାଲେଣ୍ଡର ପ୍ରସ୍ତୁତ ହେଉଛି। ତେବେ ଏନେଇ ବିଭାଗୀୟ ବୈଠକ ବସିଛି। ତେବେ 5ଟି ଅଂଶୀଦାରଙ୍କ ସହ ଆଲୋଚନା ମଧ୍ୟ ଚାଲିଛି। ତେବେ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ହେଉଛି ଯେ ଏତେ କଳ୍ପନା ଜଳ୍ପନା ପରେ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇଗଲା ଯେ ଚଳିତ ମାସଠାରୁ ଯେକୌଣସି ଦିନ ବି ହେଲେ ସରକାର ଘୋଷଣା କରିବେ, ସ୍କୁଲ କଲେଜ ଖୋଲିଯିବ। ଆପଣ ଚଳିତ ମାସଠାରୁ ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ କଲେଜ ଖୋଲିବ। ସେମାନେ ଚାହିଁଲେ ସ୍କୁଲ କଲେଜ ଯାଇପାରିବେ। ଯଦି ସେମାନଙ୍କର ଅଭିଭାବକ ନ ଚାହୁଁଛନ୍ତି ପିଲା ସ୍କୁଲ ଯାଆନ୍ତୁ ବୋଲି, ସେମାନଙ୍କ ପାଇଁ ଅନଲାଇନରେ କ୍ଲାସ୍ର ବ୍ୟବସ୍ଥା ରହିଛି। ତେବେ ସେମାନେ ଘରେ ବସି ଅନଲାଇନରେ ମଧ୍ୟ ପଢ଼ିପାରିବେ। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ତା ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ସୂଚନା ଦିଅନ୍ତୁ। ଦେଖା ହେବାକୁ ଭିଡ଼ିଓ ସହିତ, ନମସ୍କାର।